Hi friend, this is Ramakant Deuri, RKD Moto Vlog, my YouTube channel. ତ ଭାଇମାନେ, ଆଜି 3 ଦିନ ହେଇଗଲାଣି ମାଗଣ ବନ୍ଦ ଅଛି ରାଜବୀରଙ୍କ ପାଇଁ, ମାଗଣ ବନ୍ଦ। ଆଉ ମୋ ପାଖରେ ଯେତେ ବି ଟଙ୍କା ଥିଲା ଟୋଟାଲ୍ ମୁଁ କାଉଣ୍ଟିଂ କରିଦେଇଛି। କାଉଣ୍ଟିଂ କରିକି ଟୋଟାଲ୍ ମୁଁ କହିଦେଇଛି, ମୋ ପାଖରେ ରାଜବୀରର ଏତିକି ଟଙ୍କା ମାଗଣ ଦେଇଥିଲେ, ଲୋକମାନେ ଏତିକି ଟଙ୍କା ଦେଇଥିଲେ ରାଜବୀର ପାଇଁ, ଆଉ ସେତିକି ଟଙ୍କାର ହିସାବ କିତାବ ପୁରା ନେଟ୍କୁ ମୁଁ ଛାଡ଼ି ଦେଇଛି। ତାପରେ ବାବୁ ଭାଇ କାହାର ବି ଟଙ୍କାଟା ପଇସା ଖାଏନି। ବାବୁ ଭାଇ ସବୁ ରାଜବୀର ଟଙ୍କା ଟଙ୍କା ପଇସାର ହିସାବ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ସେ ଖାତାରେ ଲେଖା ହେଇଛି, ପ୍ଲସ୍ ସବୁ ଟୋଟାଲ୍ ନେଟ୍ରେ ଭାଇରାଲ୍ ହେଇଛି କେତେ ଟଙ୍କା ବାବୁ ଭାଇ ରଖିଛି ରାଜବୀରର। ତ ବଟ୍ ହେଉଛି ଏବେ ଯେଉଁ ରାଜବୀରର ସବୁ ଭିଡ଼ିଓ ସବୁ ଭାଇରାଲ୍ ହେଉଛି ଏଣୁ ସେଣୁ, ତ ମୁଣ୍ଡ ପୁରା ଟେନସନ୍ ହେଇଯାଇଛି ଭାଇ, କ'ଣ କରିବି ନା କ'ଣ କରିବି। ତାଙ୍କ ପାଇଁ ଯେ ଏତେ ସମାଜସେବୀ, ଏତେ କଷ୍ଟ ଆମେ କରୁଥିଲୁ, ଏତେ ପିଲା ମିଶିକି ତାଙ୍କ ପାଇଁ ଏତେ ଟଙ୍କା ବି ଆଣିଥିଲି, ସେ ପଇସାକୁ କେମିତି ପଠେଇବି ପୁରା ମହଙ୍ଗା ପଡ଼ିଯାଇଛି। ଏବେ ବହୁତ ଲୋକ ଭାଇରାଲ୍ କରୁଛନ୍ତି, ତାଙ୍କ ପଇସା ତାଙ୍କ ପାଖକୁ ଦିଅନ୍ତୁ ନାହିଁ। ତ କେହି କହୁଛନ୍ତି ତାଙ୍କ ପଇସା ଦିଅ। ପୁରା ବାବୁ ଭାଇ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଛି କ'ଣ କରିବ। ବଟ୍ ସେ ଟଙ୍କା ମୁଁ କେବେ ବି ଚାହେଁନି ଗଲତ ହାତରେ ପଡ଼ୁ। ସେ ଲୋକଙ୍କର ଭଲ ପାଇକି, ମାନେ ସେ ଯେଉଁ ରାଜବୀର ପାଇଁ ଭଲ ପାଇକି ଲୋକମାନେ ଦେଇଛନ୍ତି ସେ ଟଙ୍କା, ଗୋଟିଏ ଗୋଟିଏ ଟଙ୍କା। ସେ ପଇସା ମୁଁ କ'ଣ କରିବି ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କାହାକୁ ଦେବି, କ'ଣ ତା ମାଆକୁ ନେଇକି ଦେବି କି ସରକାରଙ୍କ ଫଣ୍ଡରେ ଦେବି, ଡିପୋଜିଟ୍ କରିବି କି ଗରିବ ପିଲାଙ୍କୁ କାହାକୁ ଦାନ କରିଦେବି? ଆପଣମାନେ ଗୋଟେ ସଲ୍ୟୁସନ୍ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ବାବୁ ଭାଇ କ'ଣ କରିବ ସେ ଟଙ୍କା। ବଟ୍ ମୁଁ ଚାହେଁ ସେ ଟଙ୍କାର କିଛି ଭଲ କାମ ହଉ, ଭଲ। ବଟ୍ ସେ ଟଙ୍କା ମୋର ବି ଦରକାର ନାହିଁ, ସେଠୁ ଟଙ୍କାଟା ପଇସା ମୁଁ ଦେବିନି କି ଖର୍ଚ୍ଚ ପାଇଁ ବି କାହାକୁ ବି ଟଙ୍କାଟେ ପଇସା ମୁଁ ଦେଇନି। ଫିର୍ ବି ମୁଁ ବି କାହାକୁ ଦେବା ପାଇଁ ଚାହୁଁନି ଏବେ, ଏଇଥିପାଇଁ ଯେ ଭଲ ଭଲ ଲୋକଙ୍କୁ ଦେବା ପାଇଁ ଚାହୁଁଛି, ମାନେ ଭଲ କାମରେ ଲଗେଇବା ପାଇଁ। ନାଇଁ ତ ରାଜବୀରକୁ ଯଦି ଏ କଥା ମୁଁ ଦେଖୁଛି, ନହେଲେ ରାଜବୀରଙ୍କ ଜୀବନ ଯଦି ଦାୟିତ୍ୱ କିଏ ନେଇଥିବେ, ତାଙ୍କୁ ସେ ଟଙ୍କା ମୁଁ ହ୍ୟାଣ୍ଡ ଓଭର କରିଦେବି। କାରଣ ତା ବାପାଙ୍କ ମାଆଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ହରେଇ ଦେଇଛନ୍ତି, ବାପା ମା ହରେଇ ଦେଇଛନ୍ତି, ସମସ୍ତେ ତାଙ୍କୁ ଟଙ୍କାଟେ ଦେବା ପାଇଁ ବି ମନା କରୁଛନ୍ତି। ବହୁତ ନ୍ୟୁଜ୍ ଭାଇରାଲ୍ ହେଉଛି। ତ ମୁଁ କ'ଣ କରିବି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟ ସଲ୍ୟୁସନ୍ ନେଇକି ମୁଁ ଆଗକୁ ବଢ଼ିବି। ତ ଭାଇମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ଏଇ କଥା, କାରଣ ମୋ ଉପରେ ଦୋଷାରୋପ ନ କରନ୍ତୁ ଲୋକମାନେ, ବୁଝିପାରୁଛନ୍ତି କି ନାହିଁ? ଯେମିତି ତାଙ୍କ ବାପା ମା କହୁଛନ୍ତି ନେଟ୍ରେ ହିସାବ ପତ୍ର, ମୁଁ ସେଇଥିପାଇଁ ଆଗୁତରା ମୁଁ ହିସାବ ଦେଇଦେଉଛି। ଟୋଟାଲ୍ ନେଟ୍ରେ ମୁଁ ହିସାବ କଥା ଆପଣମାନଙ୍କୁ ଟୋଟାଲ୍ ମୁଁ ଦେଇଦେଉଛି। କାରଣ ପରେ ଦୋଷ ଗୋଟେ କଥା ମୁଁ ସବୁ ସହିପାରିବି, ଦୋଷ କିଏ ମୋ ଉପରେ ନଦିଥିଲା କି ଗୋଟେ ସନ୍ଦେହ କଲା, ମୁଁ ସେ କଥା ସହିପାରିବିନି ଗୋଟେ କଥା। କାରଣ ମୁଁ ବହୁତ ଇମୋସନ୍ ଭିତରେ ଅଛି ବି, କିଛି ସମାଜ ସେବା କରିବା ପାଇଁ ଚାହୁଁଛି ହେଲା, ମୋତେ କେହି ଖରାପ ନ କହୁ ହେଲା, ମୋତେ ସବୁ ସହିପାରିବି, କିଛି ଖରାପ ଗୋଟେ କହିଦେବ ମୁଁ ସହିପାରିବିନି। ସେ ମୁଁ ଆଗୁତରା ସବୁ ହିସାବ ଆପଣଙ୍କୁ ଦେଇଦେଉଛି, ନେଟ୍ରେ ସାମ୍ନାରେ ରହୁଛି, ଆପଣମାନଙ୍କ ପାଖରେ ରହୁଛି ସବୁ ହିସାବ। କାରଣ ପଛରେ ବାବୁ ଭାଇ ଆମେ ଆପଣଙ୍କୁ ଏତିକି ଟଙ୍କା ମାନେ ଆଦାୟ କରିଥିଲ, ସେ ପଇସାର ହିସାବ କାହିଁ? ପଛରେ କହିବେ ତୁମେ ପଇସା ମାରି ନେଇଯାଇଥିବ, ସେସବୁ କଥା ମୁଁ ସହିପାରିବିନି। ସେଥିପାଇଁ ମୁଁ ଆଗୁତରା ଆପଣମାନଙ୍କୁ ନେଟ୍ରେ ଟୋଟାଲ୍ ଡିଟେଲ୍ସ ମୁଁ ଦେଇଦେଉଛି। ଯେତେ ଟଙ୍କା ବି ଆସିଥିଲା ଫଣ୍ଡ ରାଜବୀର ପାଇଁ, ସବୁ ଟଙ୍କା ମୁଁ ନେଟ୍ରେ ଛାଡ଼ି ଦେଇଛି, ଏତିକି ଟଙ୍କା। ଆଉ ସେ ଟଙ୍କା ବି ମୁଁ ସେଭ୍ କରି ରଖିଛି, ସେ ଟଙ୍କାରୁ ହାତ ବି ମାରିନି ସେମିତି। ବଟ୍ ସେ ଟଙ୍କାକୁ କ'ଣ କରିବି, କିଛି ଆପଣମାନେ ଗୋଟେ ସଲ୍ୟୁସନ୍ ମୋତେ ଦିଅନ୍ତୁ କମେଣ୍ଟ ମାଧ୍ୟମରେ।